Guys, welcome to my new vlog. ତ ଆଜି ଆମେ ସୁନାମଣି ଯାଉଛୁ ଆଉ ପିଣ୍ଟୁ ଭାଇ ଅଛି ଆଉ ଲୁନା ଅଛି ଆଉ ସେପଟେ ମୁକେଶ ଆଉ ରାଜା ଅଛି। ଓ ଭାଇ, ଓ ଭାଇ, ଏଇ ପଲସର ଭାଇ ଜିନ୍ଦାବାଦ। ଆମର ପଲସର ଅଛି, କିଛି ଟେନସନ ହେବାର ନାହିଁ। ଲୁନା।
जली ना, तेरी भी जली ना।
उल्टी चले बिन ताल के, टेढ़े ही रहते ये रास्ते। हम जो मिले तो मिल
ପାଗଳ ପାଗଳ ही बनेगा।
तू है तो दिल।
Hi guys, welcome to my new vlog. ତ ଆଜି ଆମେ ସୁନାମଣି ଯାଉଛୁ ଆଉ ପିଣ୍ଟୁ ଭାଇ ଅଛି ଆଉ ଲୁନା ଅଛି ଆଉ ସେପଟେ ମୁକେଶ ଆଉ ରାଜା ଅଛନ୍ତି। ତ ଗାଇଜ୍, ଏବେ ଆମେ ଘରୁ ବାହାରି ଯାଇଛୁ, ତ ଏବେ ଯାଉ, ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାଉ। ତ ଆଗକୁ ବ୍ଲଗ୍ଟା ଦେଖ। ତ let's go.
ତ ଦର୍ଶକ ବନ୍ଧୁମାନେ, ଆମେ ପହଞ୍ଚି ଯାଇଛନ୍ତି ଏବେ ଚମ୍ପାଝର। ଚମ୍ପାଝର ଅତିକ୍ରମ କରିବା ଏବେ। ଆଜି ରବିବାର ହାଟ, ସନ୍ଧ୍ୟାବେଳେ ଦେଖିପାରିବେ ଦର୍ଶକ ବନ୍ଧୁମାନେ, ପୁଣି ହାଟ ହବ। ଦେଖିଥିବେ ଆମର ଏଇ ଚମ୍ପାଝର। ଆଗରେ ଯାଉଛନ୍ତି ମିଷ୍ଟର ମୁକେଶ ଭର୍ସେସ୍ ରାଜା, ଆମେ ଯାଉଛୁ। ତ ଦର୍ଶକମାନେ, ଏବେ ଆମେ ଯାଉଛୁ ତେଲ ପକେଇତେ। ଏବେ ଆମେ ତେଲ ପକେଇବା। ଦେଖିପାରୁଥିବେ, ଆମେ ଟାଙ୍କି ପାଖକୁ ପହଞ୍ଚିଯିବା, ଆଉ 30 ମିଟର ଖଣ୍ଡେ ଅଛି ତ।
ଏବେ ଆମେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇକି ଏବେ ବାହାରିଗଲୁ ଆଉ ଏବେ ଏକ୍ସଚେଞ୍ଜ ହେଇଯାଇଛି ଡ୍ରାଇଭର, ଆମର ପିଣ୍ଟୁ ଭାଇ ଚଲେଇବେ ଆଉ ଲୁନା ପଛରେ ଅଛି। ଆଉ ସେତେବେଳେ ଲୁନା ଭାଇ ବ୍ଲଗ୍ କରୁଥିଲା। ତ ଏବେ ଆମେ ଠାକୁରମୁଣ୍ଡା ପହଞ୍ଚି ଯାଇଛୁ। ଏଇଠୁ ଆଉ ମିନିମମ୍ 12 କିଲୋମିଟର କେତେ ହେବ। ତ let's go.
Guys, ଦେଖନ୍ତୁ, ଏପଟେ ଗୋଟେ ଲେଡିଜ ଯାଉଛି, ତାକୁ ଟିକେ ଓଭରଟେକ୍ କରିବା, ଟିକେ ମଜା ନେବା। ଆହା। ये लोग भी गार्डन गार्डन हुआ। अभी भोजी हो रहा है, इवनिंग में आके खाना है।
ଏଇଟା ଖୋଲୁଛି। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହଉଛି ଝାଳବେଡ଼ା। ଏଠି ତାଙ୍କର ଦୋଳି ଖେଳ ଚାଲିଛି। ଏଇଟା ଦେଖିପାରୁଥିବେ ଯମଦ୍ୱାର।
ସାପ।
ତ ଗାଇସ୍, ଦେଖିପାରୁଥିବେ, ଏବେ ଏଇଟା ହଉଛି ଡୁଙ୍ଗୁରିଡିହା ଗାଁ। ଏଇଟା ସ୍କୁଲଟା ଗୋଟେ, ତାପରେ ଏଇଟା ହଉଛି ଗାଁ। କଞ୍ଚା ରାସ୍ତାରେ ଅଛି। ମୁଁ ତ ଭାବୁଥିଲି ସେଇଠୁ ବୋଧେ ଏଇଠୁ ସେଇଟା ଗୋଟେ ମୁରୁମ ରାସ୍ତା ଥିଲା ନା?
ଏଇଟା ସେଇ ରାସ୍ତାଟା ତ।
ହଁ, ଏଇଟା ଦେଖିବା ତ ଏଇଟା ପୁରା ଟ୍ରାଇବାଲ ଲୋକଙ୍କ ଘର। ଆଉ କାନ୍ଥ ବାନ୍ଧ ଦେଖିବା ତ କି ସଜ, କି ସୁନ୍ଦର ଭାବରେ।
ରଜ ଉପଲକ୍ଷେ।
ମୁଁ କହୁଥିଲି ସିଆଡ଼େ, ମୁଁ କହିଥିଲି ସିଆଡ଼େ ମା ପୋଖରୀ ନାହିଁ।
କେତେ ଡେରି। ମୁଁ କହୁଥିଲା ନାଇଁ କହିଲେ ମାନେ ଟିକେ ରାସ୍ତା ଜାଣିପାରିବି ନାହିଁ। ତ ଗାଇସ୍, ଦେଖିପାରୁଥିବେ, ଏଇନା ପୁରା ଅଫରୋଡିଂ ଷ୍ଟାର୍ଟ ହେଇଗଲା। ଏଇଟା ତ ଜଷ୍ଟ ନର୍ମାଲ ପିଣ୍ଟୁର, ଆଗକୁ ଯା ଦେଖ ଆହୁରି କେମିତି ଅଛି। ଓ ଭାଇ, ଓ ଭାଇ, ଏଇ ଏଇ ଭାଙ୍ଗି ଗଲା। ପଲସର ଭାଇ ଜିନ୍ଦାବାଦ। ଆମର ପଲସର ଅଛି, କିଛି ଟେନସନ ନେବାର ନାହିଁ।
जली ना, तेरी भी जली ना।
ତ ଗାଇଜ୍, ଫାଇନାଲି ଆମେ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ଡେଷ୍ଟିନେସନ ସୁନାମଣି। ଏ ବାଁ ସାଇଡ୍ ଆଡ଼େ ଭଲ। ବାଁ ସାଇଡ୍ ଆଡ଼େ ଚାଲ। ଓ ଭାଇ ସାହବ! ହେ ଗାଇସ୍, ତ ଦେଖିପାରୁଥିବେ, ଏଇଠି ଆମେ ସୁନାମଣି ପହଞ୍ଚିଗଲୁ। ଆଉ ଆମେ ଏବେ ଏଣ୍ଟ୍ରି ମାରି ଦେଇଛୁ ସେଇ ଉପର ଆଡ଼େ। ଓ ଭାଇ, କି ଜାଗାରେ ଅସମ ହେଇଛି। ତ ଗାଇଜ, ନା ପିଣ୍ଟୁ ନିଆଁ ଜଳେଇ ଦେଇଛି ଆଉ ଚିକେନଟା ଚିକେନ ପୋଡ଼ା ହବ, ତ ଖାଇଦବା। ଆଉ ଏପଟେ ମୁକେଶ, ରାଜା ଆଉ ଲୁନା ଅଛନ୍। ଆଉ ଏଠି ପିଣ୍ଟୁ ନିଆଁଟେ ଜଳେଇଦେଲା। ଜଲ୍ଦି ଜଲ୍ଦି ଚିକେନ କଷାଉ। ଆଉ କଣ କହିବେ ଭାଇ? ଲୁନା, କିଛି ଗୋଟେ କହ।
ତ ଦର୍ଶକ ବନ୍ଧୁ, ଏବେ ଚାଲିବ ଆମର ଚିକେନ କଷା। ଚିକେନ କଷା ନୁହଁ, ଚିକେନ ପୋଡା। ଆମ ଦେଶୀ ଷ୍ଟାଇଲ ଏବେ ପୋଡା ହବ। ଆପଣ ନିଶ୍ଚୟ ବ୍ଲଗରେ।
ତ ଗାଇଜ, ଏବେ ମାଂସ ଏଠି ପୋଡ଼ା ହେଇ ଚାଲିଛି, ଦେଖିପାରୁଥିବେ। ମୁକେଶ ଏବେ ଇଏ ପତ୍ର ପୋଡ଼ାର ଇଏ କରୁଛି, ଶୈଳୀ ଆରମ୍ଭ କଲାଣି। ଏବେ ଦେଖିପାରୁଥିବେ, ଆମର ଏଠି ଚିକେନରେ କଷାକଷି ଚାଲିଛି ଆଉ ଚାରି ଛଅ ଜଣ ଲାଗି ଯାଇଛନ୍। ସାନ୍ଦିଅ ସାନ୍ଦିଅ ପିଲାମାନେ। ଆଉ ଏପଟେ ନିଆଁ ଜଳୁଛି, ଦେଖିପାରୁଥିବେ। ଓ ଭାଇ, ଆଉ ନଦୀ ଉପର ସାଇଡ୍ ଆଡ଼େ ଆମେ ଅଛୁ। ମତେ ତ ଖାଲି ଗାଧେଇତେ ହିଁ ମନ ହେଲାନି ଏବେରୁ। ତ ଗାଇଜ, ଏବେ ଗୋଟେ ପତ୍ର ପୋଡ଼ା ହିଁ ଏଇଟା ଦେଖିପାରୁଥିବେ, ଏଇଟା ଦିଆହେଇଛି। ଏଇଟା ଏବେ କାଠ ଫାଠ ଦେଇକି ପୋଡ଼ିଦେବା। ଆଉ ପିଣ୍ଟୁ ୟାର ପ୍ରସ୍ତୁତ କର୍ତ୍ତା। ତ ଗାଇଜ, ଦେଖିପାରୁଥିବେ, ସବୁଆଡ଼େ ଏପଟେ ବି ଗାଧଉଛନ୍ତି, ଏପଟେ ବି, ଏପଟେ ବି, ସବୁଆଡ଼େ ଗାଧଉଛନ୍ତି। ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ।
ଗାଇସ୍, ତ ଏବେ ଆମେ ଗାଧେଇ ଯାଉଛୁ, ସମସ୍ତେ ଦେଖିପାରୁଥିବେ। ଏପଟେ ଆମେ ଦେଖିପାରୁଥିବେ ଲୋକେସନ।
ଓ ଭାଇ ସାହବ, ସନସେଟ୍ ବି ହେଇନାହିଁ, ଆରାମସେ ଗାଧେଇବା।
ଏଇ।
ଚାଲ ଏବେ।
ନାହିଁ, ଶୁଖିଲା ଶୁଖିଲା ମାଲ ରକମ ବାସ୍ନା ହଉଛି।
पे उल्टी चले बिन ताल के, टेढ़े ही रहते ये रास्ते। हम जो
ଆଉ ମୁଁ ଏବେ ଯାଇନାହିଁ, ଥରେ ଢୁକିଥିଲି କିନ୍ତୁ ବାହାରିଗଲି। ପାଗଳ ପାଗଳ ହେଇଗଲେ।
ଗାଁ ଦେଖିପାରୁଥିବେ, ସେପଟେ ସବୁ ପହଁରି ପହଁରି ସେପଟେ ପଳେଇଛନ୍ତି। ଲୁନା, ରାଜା, ପିଣ୍ଟୁ, ସମୀର, ଏ ଦେଖିପାରୁଥିବେ। ଦେଖୁଥିବେ। ସମସ୍ତେ ଦେଖିପାରୁଥିବେ ଗାଇସ୍, ସେମାନେ ପହଁରିବା ପହଁରି ପହଁରି ସେପଟେ ପଳେଇଛନ୍ତି। ଦେଖନ୍ତୁ।
ଫାଇନାଲି ଆମେ ଗାଧେଇ ଫାଧେଇକି ଏବେ ବାହାରିଗଲୁ ଆଉ ଏବେ ପଳେଇବା। ତ ପିଲାମାନେ ସବୁ ଆଗରେ ବାହାରି ଯାଇଛନ୍ତି। ଆଉ ଏପଟେ କିଛି ଥିଲା ସୁନାମଣି। ତ ଜାଗାଟା ମସ୍ତ ଅଛି, କିନ୍ତୁ ଅଳିଆ ଆବର୍ଜନା ଟିକେ ଅଲଗା ପ୍ରକାର ହେଇଯାଇଛି। ତ ଏବେ ଆମେ ବାହାରିଗଲୁ, ଗାଧେଇ ପାଧେଇକି ଫୁଲ୍ ଏନ୍ଜୟ କରିଦେଲୁ ଆଉ ଏବେ ପଳେଇବା। ଆଉ ଏ ଗାଇସ୍, ଦେଖିପାରୁଥିବେ ଜାଗାଟା କିଛି ଏମିତି ଅଛି, ଅସମ, ଦେଖିଲେ ମନ ଭରିବ ନାହିଁ। ଜାଗାଟା ଅଛି, ପଳେଇ ଆସିବ ଯିଏ ଆସିବା କଥା। ଆମେ ପିଣ୍ଟୁ ବାଇକ୍ ନେଇ ଆସିଲା, ପଳେଇବା। ଫାଇନାଲି ଆମେ ଏବେ ସେଇଠୁ ପଳେଇ ଆସିଲୁ। ଆଉ ଏଇଟା ଥିଲା ସେଇ ଡୁମରିଡିହା ଗାଁଟା। ତ ଏବେ ପଳେଇ ଆସିଲୁ। ଆଉ ମୁକେଶ ମାନେ ସେମାନେ ଆଗରେ ପଳେଇଲେ, ଦେଖାଇବା ଟିକେ ଟିକେ। ତ ଆମେ ଏବେ ଯାଉଛୁ। ଆଉ
କାଦ ରାସ୍ତାଟା ଅଛି। ହ୍ୟାଲୋ ଗାଇସ୍।
ଏଇଗୁଡ଼ା ସେମାନେ ଠିକ୍ ଠିକ୍ ପଳେଇଲେ। ଆଉ ଏଇଠୁ ଯଦି ଆପଣ ଡାହାଣ ସାଇଡ଼କୁ ଯିବେ ହେଲେ ପଡ଼ିବ ତମର ମନୋହରପୁର, ଆଉ ଏପଟେ ହେଲେ ଆମର ଠାକୁରମୁଣ୍ଡା ସାଇଡ଼।
ଏଇ ଦେଖନ୍ତୁ ଏଆଡ଼େ।
ଭରାଣ୍ଡିଆ ସାଇଡ଼ ଏଇଟା। ଆଜିକାର ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ। Okay, tata, bye bye, take care guys.